Hello friends, good morning. ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟ ସୀମାକୁ ନେଇ ଛାନିଆ ହୋଇଯାଇଥିବା ଗାଡ଼ି ଚାଳକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ସେମାନଙ୍କୁ ମିଳିବ ଆଉ ମାସେର ମହଲତ। ତେବେ ଟଳିଯିବ ଏବେ ସମସ୍ତ ଗାଡ଼ି ଚାଳକମାନଙ୍କର ଟେନସନ୍। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେତେ ଦିନ ପର୍ଯ୍ୟନ୍ତ ମିଳିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବାର ସମୟ ସୀମା। ତେବେ ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ସବୁ ବି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। Friends, high security number plate ସମୟ ସୀମାକୁ ନେଇ ଛାନିଆ ହୋଇଯାଇଥିବା ଗାଡ଼ି ଚାଳକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ସେମାନଙ୍କୁ ମିଳିଛି ଆଉ ମାସର ମହଲତ। ଫଳରେ ପୁରୁଣା ନମ୍ବର ପ୍ଲେଟ୍ ଥିଲେ ବି ଆଜିଠାରୁ ଆଉ ଗଣିବାକୁ ପଡ଼ିବନି ଜରିମାନା। କାଲି ଏ ସଂକ୍ରାନ୍ତୀୟ ମାମଲାର ଶୁଣାଣି ହାଇକୋର୍ଟରେ ଚାଲିଥିବା ବେଳେ ନିଜ ଆଡ଼ୁ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସମୟ ପାଇପାରିଛନ୍ତି ଗାଡ଼ି ଚାଳକମାନେ। ଏନେଇ କାଲି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଏଥିପାଇଁ ସ୍ଲଟ୍ ବୁକିଂ ପାଇଁ ପ୍ରବଳ ଭିଡ଼ ହେଉଥିବାରୁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆବଶ୍ୟକ ସ୍ଥଳେ କ୍ୟାମ୍ପ କରାଯିବାର ବ୍ୟବସ୍ଥା ହୋଇପାରେ। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ମଧ୍ୟରେ ଭିତ୍ତିଭୂମି କିପରି ସୁଦୃଢ଼ କରାଯାଇଛି, ଲୋକଙ୍କର ସମସ୍ୟା କେତେ ମାତ୍ରାରେ ସୁଧୁରି ପାରିଛି, ତାହାର ତର୍ଜମା କରାଯିବ। ସୂଚନାଯୋଗ୍ୟ ଯେ ଯେଉଁମାନଙ୍କର ଗାଡ଼ିର ଶେଷ ଅଙ୍କ 1, 2, 3, 4 ରହିଥିଲା, ସେମାନଙ୍କ ଛାତିରେ ଛନକା ପଶିଥିଲା। କାରଣ ନୂଆ ନମ୍ବର ପ୍ଲେଟ୍ ନ ଲଗାଇଥିଲେ କିମ୍ବା ସ୍ଲଟ୍ ବୁକିଂ କରିନଥିଲେ ସେମାନଙ୍କୁ ଆଜିଠାରୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିଥାନ୍ତା ବୋଲି ରାଜ୍ୟ ସରକାର ସଫା ସଫା କହିଦେଇଥିଲେ। ତେଣୁ ଗାଡ଼ି ଘରେ ରଖିବେ ନା ବାହାର କରି ଫାଇନ୍ ଗଣିବେ, ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ଗାଡ଼ି ଚାଳକ। ତେଣୁ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସମୟ ସୀମାକୁ ବୃଦ୍ଧି କରିଦେଇଛନ୍ତି ମାସେ ସରକାର। ତ ଦର୍ଶକ ବନ୍ଧୁ, ସରକାର ଏହି ସମୟ ସୀମାକୁ ମାସେ ବଦଳରେ ଆଉ କେତେ ଦିନ ବୃଦ୍ଧି କରିବା ଦରକାର, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।